ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଆଜି ଦଶହରାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆକ୍ଚୁଆଲି ଆଜି ମୁଁ ପକାଉଛି, ଦଶହରା ପଳେଇଗଲାଣି ପରଦିନଠାରୁ। କ'ଣ କରିବି, ମାନେ ବ୍ୟସ୍ତତା ଭିତରେ ମାନେ ବିଲକୁଲ ବି ଭିଡ଼ିଓ ମାନେ ଏଡ଼ିଟିଂ କରିପାରୁନଥିଲି। ତ ଚାଲନ୍ତୁ, ଦଶହରା ମୁଁ କେମିତି କାଟିଲି ଆଉ କେତେ କ'ଣ ହେଲା ପିଠାପଣା ସବୁ ଆପଣଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ଆଉ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। କେତେ ପ୍ରକାର ମୁଁ ପିଠା ବନେଇଲି। ତାପରେ ପୁଅ ଆଜି କହିଲା କି ମାମା, ମୁଁ ପୂଜା କରିବି। ମୁଁ କହିଲି, ଠିକ୍ ଅଛି, ତୁ ଆଜି ପୂଜା କର। ସିଏ ତ ଆଗରୁ ଯେଉଁମାନେ ଦେଖିଛନ୍ତି ମୋ ବ୍ଲଗିଂରେ, ରେଣ୍ଟେଡ଼ରେ ଥିଲି ସେତେ ସେବେ ତ ସିଏ ସବୁବେଳେ ହିଁ ପୂଜା କରେ ଯେତେବେଳେ ଥାଏ ଘରେ। ଆଉ ତାର ପୂଜା ବହୁତ ହି ବଢ଼ିଆ ଲାଗେ ମୋତେ, କାହିଁକିନା ସିଏ ବସି ବସି ଧୀରେ ସୁସ୍ଥ କି ପୁରା ଫୁଲ ଦେଇକି ବହୁତ ହି ବଢ଼ିଆ ପୂଜା କରେ। ତାପରେ ସିଏ ଆଜି ପୂଜା କରିଦେଲା। ଆଉ କ'ଣ କହିବି, ଚାଲନ୍ତୁ କ'ଣ କ'ଣ କରୁଛି ଦେଖନ୍ତୁ। ହଁ, ଆଉ କାଲି ଯାଇଥିଲି ମୁଁ ଭସାଣି, ସେଇଟା ବି ମୁଁ କାଲିକି ସର୍ଟସରେ ପକେଇବି, କାହିଁକିନା ମୋତେ ଟାଇମ୍ ହେଉନି, ସର୍ଟସରେ ହିଁ ପକେଇବି, କାହିଁକିନା ଏଇଟା ବି ମୋତେ ପକେଇବାର ଅଛି। ଆଉ ତାପରେ ଟିକେ ପୂଜା ପୂଜା ସାରିକି ଖାଇ ଖୁଆ ଦେଇକି ଆମେ ବାହାରି ଗଲୁ ଟିକେ ମାର୍କେଟ, କିଛି ଥିଲା ଜିନିଷ କିଣିବାର। ଆଉ ଏବେ ଗ୍ରସରୀ କିଣା ଚାଲିଛି, କାହିଁକିନା ଯାହା କହିଥିଲା ମୋ ପାଇଁ କିଛି କିଣି ଆଣିବ ଗ୍ରସରୀ, ଆଉ ଅକି ପାଇଁ କିଛି ହଷ୍ଟେଲ ପାଇଁ ନିଆହେଉଛି। ତାପରେ ସେଠୁ ଆସିବା ପରେ ମୁଁ ପଳେଇଗଲି ଶ୍ରୀ ଲେଦର୍ସକୁ, କାହିଁକିନା ଅକିର ଗୋଟେ ବେଲ୍ଟ କିଣିବାର ଥିଲା, ବେଲ୍ଟଟା ଖରାପ ହେଇଥିଲା ତାର। ତ ସେଠୁ ଟିକେ ବେଲ୍ଟ କିଣିବା ପରେ ସ୍ୱୟଂ କହିଲେ କି ମୋର ଗୋଟେ ଜୋତା କିଣିବି। ତ ସିଏ ଗୋଟେ ସ୍ୟାଣ୍ଡେଲ୍ କିଣିଲେ। ସିଏ କିଣି ସାରିବା ପରେ ମୁଁ କହିଲି, ମୁଁ ଯଦି ଆସିଛି ଶ୍ରୀ ଲେଦର୍ସକୁ, ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି ଭୁବନେଶ୍ୱରରେ ମୋ ଆଈ କିଣି ଦେଇଥିଲେ ମୋତେ ଶ୍ରୀ ଲେଦର୍ସରୁ ଗୋଟେ ଚପଲ, ମାନେ ବହୁତ ଦିନ ପିନ୍ଧିଥିଲି ଆଉ ବହୁତ ବଢ଼ିଆ ଥିଲା। ଆଜି ମୁଁ କହିଲି ମୋତେ ବି ଗୋଟେ କିଣିଦିଅ ଶ୍ରୀ ଲେଦର୍ସରୁ। କହିଲେ ହଉ କିଣ। ତ ଏଇ ଜୋତାଟା ମୁଁ କିଣିଲି ଆଉ ବହୁତ ହି ବଢ଼ିଆ ହେଇଥିଲା, ଆପଣଙ୍କୁ ବି ତ ବହୁତ ଭଲ ଲାଗୁଥିବ। ତାପରେ ପଳେଇ ଆସିଲି ଯେଉଁ ଥାଏ ଆମର ଯେଉଁ ବ୍ରିଜ୍ ତଳେ ଯେଉଁ 5 ଟଙ୍କିଆ 10 ଟଙ୍କିଆ ଆଉ ଅଛି ବି, ଦାମ ବି ଅଛି। ତ ମୋତେ 5 ଟଙ୍କା 10 ଟଙ୍କା କିଣିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ସବୁ କିଣିଦେଲି। ଛୁରୀ ତ ମୁଁ ଆଗେ କିଣିଲି, କାହିଁକିନା ଛୁରୀ ମୋର ସବୁ ଖରାପ ହେଇଯାଇଥିଲା। ଆଉ ସେଇ ଯେଉଁ କଣ୍ଢେଇଟା ଦେଖିଲି, ଝିଅ ବଡ଼ ଝିଅ ପାଇଁ କିଣିଛି, କାହିଁକିନା ସେ ମୋତେ କହୁଛି ଖାଲି, ମମି ସବୁ ସାନ ଝିଅ ପାଇଁ କିଣିଦେଉଛୁ, ମୋତେ କିଛି କିଣିଦେଉନୁ। ତ ମୁଁ ତା ପାଇଁ ଏଇଟା କିଣିକି ନେଇଥିଲି। ଆଉ ବହୁତ ସାରା 5 ଟଙ୍କା 10 ଟଙ୍କା କିଣିବା ପରେ ମୁଁ ପଳେଇ ଆସିଲି ସେଇଠି ଆମର ଯେଉଁ ଫଳ ମାର୍କେଟ ପାଖରେ ଅଛି, ଅଛନ୍ତି ଯେଉଁ ଠାକୁର, ଦୁର୍ଗା ଠାକୁର ହେଇଥିଲେ, ତ ବହୁତ ହି ସୁନ୍ଦର ଡେକୋରେଟ୍ ହେଇଥିଲା। ମୁଁ ସେଇଠି ମାନେ ପଳେଇଗଲି। ସ୍ୱୟଂ କହିଲେ ମୁଁ ଏତେ ଜିନିଷ ନେଇକି ଭିତରକୁ ଯାଇପାରିବିନି, ତମେ ଯାଅ ଦେଖି ଆସିବ। ତ ଠାକୁର ବି ବହୁତ ବଢ଼ିଆ ହେଇଥିଲା। ଆଉ ଉପରେ ମୁଁ ଦେଖୁଥିଲି ଏତେ ସୁନ୍ଦର ଡେକୋରେଟ୍ ହେଇଥିଲା ଆଉ ୟୁନିକ୍ ଥିଲା। ସେଠି ଗୋଟେ ପାଛିଆରେ କେତେ ସୁନ୍ଦର ହେଇଥିଲା ଡେକୋରେଟ୍, ସେଇଟା ବି ମୋତେ ବହୁତ ହି ଭଲ ଲାଗିଥିଲା। ତାପରେ ଆମେ ପଳେଇ ଆସିବା ପରେ ରାସ୍ତାରେ ଟିକେ ଟିକେ ଠାକୁର ଦେଖିକି, ଆଉ ରାସ୍ତାରେ ଆମେ FM college ରୋଡ଼ରେ ଦିଆହେଉଥିଲା ପ୍ରସାଦ। ତ ସେ ପ୍ରସାଦ ଖାଇକି ଆମ ପେଟ ଭରିଗଲା, ସେତିକି ଦୁନେ ଦୁନେ ଆମେ ଆଉ ଖାଇପାରିଲୁନି ଘରେ ଆସିକି। ଆଉ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ ମାନେ ପ୍ରସାଦ ହେଇଥିଲା। ତାପରେ ଘରକୁ ଆସିବା ପରେ ଆଉ ଏଇଟା ଆକ୍ଚୁଆଲି କାଲିକାର ମୁଁ ଚାଉଳ ବତୁରିଥିଲି। ଗୋଟେରେ ହେଉଛି ବିରି ଚାଉଳ ଆଉ ଗୋଟେରେ ମେଥି ଚାଉଳ, କାହିଁକିନା ମେଥି ପିଠା ହେବ ଗୋଟେରେ, ଆଉ ଗୋଟେ ବିରି ଚାଉଳରେ ମୁଁ କରିବି ଗୋଟେ ମୁହାଁ ପିଠା। ତ ଚାଲନ୍ତୁ କେମିତି ବନଉଛି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ମେଥି ଆଉ ଚାଉଳ ମୁଁ ତା ଆଗ ଦିନଠୁ ବତୁରିକି ରଖିଦେଇଥିଲି। ଆଉ ଏବେ ଯେହେତୁ ରବିବାର ଥିଲା, ତ ମାଛ ତ ନିହାତି ହେବ ଆମିଷ, ଆଉ କାହିଁକିନା ଅକି ପଳେଇଯିବ ତ ଆଉ ଆମିଷ କରିହେବନି। ସେଥିପାଇଁ ସ୍ୱୟଂ ନେଇଥିଲେ ବହୁତ ସାରା ମାଛ, ମିଢ଼, ବାଜରା ଆଉ ହେଉଛି ଭାକୁର ମାଛ, ଶିଳା ମାଛ। ତ ସବୁ କାଟି କୁଟାକି ମୁଁ ରେଡ଼ି କରିଦେବି ଏବେ, କାହିଁକିନା ଦୁଇ ପର ପାଇଁ ମାଛ ଝୋଳ ହେବ। ଆଉ ଏବେଠୁ ମୁଁ ପିଠାପଣାରେ ଲାଗି ପଡ଼ିଲିଣି। ମୁଁ କହିଲି ମଝିରେ ଟିକେ ସକାଳୁ ଖାଇଦେଇକି ଟାଇମ୍ ଟିକେ ଥିଲା, ମୁଁ ସେ ତାରି ଭିତରେ ସବୁ ପିଠାପଣା ପାଇଁ ରେଡ଼ି କରୁଛି ଏବେ ମାଛ କାଟି ସାରିକି। ତାପରେ ଏଠି ଝିଅକୁ କହିଲି ତୁ ନଡ଼ିଆ କରିଦେ, ସିଏ ନଡ଼ିଆ କରିଦେଲା। ଆଉ ବୋଉ ଆଜି କରିବେ ପିଠା।
ବୋଉ ଆଜି ପିଠା କରିବେ, ତେଣୁକରି ଚାଲ ବୋଉ। କହୁନ, ହସୁନ, ହସ ଟିକେ। କିସ କରୁଛ?
ପୁର କରୁଛୁ ପରା।
ପୁର କରୁଛ? ଏଠି କିସ କରୁଛ?
ଏଠି ଗୋଳା କରୁଛି।
ହେଇଛି କି ନାହିଁ ଦେଖୁଛ ନା, ଚେକ୍ କରୁଛ ନା?
ହେଇଗଲାଣି।
ହେଇଗଲାଣି। ତମକୁ ଇଣ୍ଡକ୍ସନରେ ଭଲ ଲାଗୁଛି ନା ଗ୍ୟାସରେ ରାନ୍ଧିଲେ ଭଲ ଲାଗେ?
ମତେ ସବୁ ଥାଉ ଚୁଲି ଭଲ।
ଚୁଲି ଭଲ। ଚୁଲି ଦବ କିଏ ତମକୁ?
ସେଇ ତ।
ଚୁଲି କରିକି ଦବ କିଏ?
ଥାଉ ଚୁଲି ଭଲ।
ଆଉ ଯିବା କରିବି ନା? ହୁଁ।
ତାପରେ ଏଇଟା ହେଉଛି ସୁଜି ମଣ୍ଡା ପାଇଁ ଆମେ ପୁର ଧରୁଛେ। ଆଉ କିଛି ମୁଁ ପୁର ରଖିଦେବି, ମୋର ଅଲଗା ଆମର ଯେଉଁ ମୁହାଁ ପିଠା କରିବି ତା ପାଇଁ କିଛି ପ୍ରିପେୟାର କରିବି, ସେଥିପାଇଁ ଅଧେ ରଖିଦେଲି। ଆମର ଯେଉଁ ମଣ୍ଡା ହେବ, ମାନେ ସୁଜି ମଣ୍ଡା। ଆଉ କିଛି ଥିଲା ଟିକେ ପୁରରେ ମୁଁ ଦେଲି ଟିକେ କାଜୁ ଆଉ ଆଲମଣ୍ଡ, ତାକୁ ଟିକେ କାଟିକି ତାପରେ ଦେଇଦେଲି ସେଥିରେ ଟିକେ ଘିଅ ଦେଇଦେଇକି ତାକୁ ଅଲଗା ରଖିଦେଲି, କାହିଁକିନା ଏଇଟା ମୋତେ ମୁହାଁ ପିଠା କରିବାର ଅଛି। ଆଉ ସେଇ ଯେଉଁ କଢ଼େଇଟା ହେଇଥିଲା ସେଇଥିରେ ଆମେ ଏମିତି ହିଁ କରେ। ସେଇ କଢ଼େଇ ଯେଉଁ ହେଇଥାଏ ନା, ଟିକେ ଚିନି ଘିଅ ଫିଅ ଲାଗିଥିଲା, ସେଥିପାଇଁ ମୁଁ ସେଥିରେ ପାଣି ଦେଇକି ତାକୁ ରଖିଦେଲି, କାହିଁକିନା ବୋଉ ଆସିଲେ ଖଳି ଧରିବେ, ସୁଜି ଖଳି। ତାପରେ ଏଇଠି ଦେଖନ୍ତୁ, ମୋର ଯେଉଁ କାଲିର ଯେଉଁ ବାଟିକି ରଖିଥିଲି ବିରି ଚାଉଳ, ସେଥିରେ ସେଇଟାକୁ ମୁଁ ମୁହାଁ ବନେଇବି ଏବେ। ତାହେଲେ ସେଥିରେ ଦେଇଦେଲି ମୁଁ ଚିନି ଆଉ ଖାଇବା ସୋଡ଼ା ଟିକେ ଦେଇଦେଲି। ଦେଇଦେବା ପରେ ତାକୁ କିଛି ସମୟ ନଡ଼ିଆ ବି ଦେଇଦେଲି। ନଡ଼ିଆ ଦେଇଦେବା ପରେ ତାକୁ ଭଲକି ଗୋଳେଇ ଦେଲି, ଘିଅ ଟିକେ ଦେଇଦେଲି। ଦେଇଦେବା ପରେ ତାକୁ ଗୋଳେଇକି ଢକ୍କନ ଲଗେଇକି କିଛି ସମୟ ରଖିଦେଇଥିଲି। ଆଉ ସେଇ ଯେଉଁ ପୁରରେ ଆଉ ଟିକେ ନଡ଼ିଆ କାଟିକି ରଖିଥିଲି, ତାକୁ ଟିକେ ଆଉ ଟିକେ ଗୋଳେଇ ଦେଇକି ରେଡ଼ି କଲି।
ବୋଉ ଟିକେ।
ତାପରେ ବୋଉ ଆସିଗଲେ ବିଲରୁ। ଆଉ ସେ ଆକ୍ଚୁଆଲି ବିଲରେ ମାନେ ସବୁ କୁହନ୍ତି ତାକୁ ଗୋରୁ ନଉଟନ୍ତି, ମାନେ ବାନ୍ଧା ହେଇଥାଏ ସକାଳୁ, ତାପରେ ପୁଣି ଆଉଥରେ ଆଉ ଗୋଟେ ଜାଗାରେ ବାନ୍ଧିକି ଆସନ୍ତି। ତାପରେ ଆମର ଖଳି ପ୍ରସ୍ତୁତ ହେଇଗଲା। ଦିଅର ନେଇ ଆସିଛନ୍ତି, ଦେଖନ୍ତୁ, ମାନେ କଦଳୀ, କହିଲେ କଦଳୀ ଖାଅ। ଦେଖିଲା ବେଳକୁ ସନ୍ଦେଶର ମାନେ କଦଳୀ ଆକୃତି ଦିଆହେଇଛି, କିନ୍ତୁ ସନ୍ଦେଶଟା ବହୁତ ହି ବଢ଼ିଆ ଦେଖାଯାଉଥିଲା।
ବୋଉ, ଥକିଗଲଣି ନା?
ନା, ଚାଲିଛି, ମୁଁ ଥକିଯିବି। ତମେ ଥକି ଯାଉଛ, ମୁଁ ଥକିବି ନା?
ଆଉ ଥରେ କୁହ।
ତମେ ଥକିଯିବ, ମୁଁ ଥକିବିନି।
ହଉ।
ହଁ।
ତମର ଠିକ ଯେ ଅସଲି ଖାଦ୍ୟ ଖାଇଛ।
ହଁ।
ଆମେ ଅସଲି ନକଲି ଖାଦ୍ୟ ଖାଇଛେ।
ଆମେ ଯେ ଖାଦ୍ୟ ଖାଇ, ତମେ ଖାଇଛ ନା ପାଇଛ ନା?
ସିଏ ତ ସତ କଥା।
ତାପରେ ଆମେ ବସିଗଲୁ ଖାଇବା ପାଇଁ। ମାଛ ଝୋଳ ବହୁତ ହି ଟେଷ୍ଟ ଥିଲା, ପତଳା ଝୋଳ ବନେଇଥିଲି, ମାନେ ଅଦା ରସୁଣର। ଆଉ ଅକି ଦେଖନ୍ତୁ ଭାତ ଥାଳିରେ କେମିତି ବନେଇଛି, ତାର ଧାର ବନେଇଛି ତିନି ଚାରି ଧାର। ଆଜି ଟିକେ ଜ୍ୱର ସେଦିନ ଟିକେ ଭଲ ଲାଗିବାରୁ ମୁଁ ତାକୁ ଦେଲି ଭାତ, ଫିର୍ ବି ରାତି ବେଳକୁ ବହୁତ ଜୋର ଜ୍ୱର ପଳେଇ ଆସିଲା। ତାପରେ ହସ୍ପିଟାଲ ଯାଇକି କାଲି ଟିକେ ଠିକ୍ ଲାଗିବାର ଔଷଧ ଖାଇବାର ତାକୁ ହସ୍ପିଟାଲ ଛାଡ଼ିକି ଆସିଛୁ। ଆଉ ଖାଇ ଖୁଆ ସାରିକି ଆଉ ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ଆମର ପିଠା ବି ବନିଯାଇଥିଲା, ବହୁତ ଦିନ ବେଳଠୁ ବନିଯାଇଥିଲା, ମୁଁ ତାକୁ ରଖିଥିଲି ସନ୍ଧ୍ୟାବେଳେ ଠାକୁରଙ୍କୁ ଦେବା ପାଇଁ। ସେଥିପାଇଁ ସବୁ ପିଠା ଦେବି ବୋଲି ଠାକୁରଙ୍କ ପାଖରେ ଲଗେଇବି, ତ ସେଥିପାଇଁ ସେତେବେଳେ ମୁଁ ଏବେ ହିଁ ସନ୍ଧ୍ୟାବେଳେ ତାକୁ ସବୁ କାଟୁଛି। ତ ଚାଲନ୍ତୁ ଠାକୁର ପାଖରେ ସବୁ ଭୋଗ ଲଗେଇଦେବା। ତ ଠାକୁରଙ୍କ ପାଖରେ କ'ଣ କ'ଣ ଲଗେଇବି ଭୋଗ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ କ'ଣ ବି ବନେଇଥିଲି ସବୁ ପିଠା ଆପଣଙ୍କୁ ଦେଖେଇଦେବି। ଆଉ ତ ଏଇଟା ହେଇଥିଲା ସୁଜି ମଣ୍ଡା, ସେଇଟା ତ ଦେଖିଲେ ମୁହାଁ ପିଠା ହେଇଥିଲା। ତାପରେ ଏଇଟା ଯେଉଁ ଆଣିଥିଲେ ଦିଅର ଯେଉଁ ସନ୍ଦେଶଟା, ତ ତାର ଗୋଟେ ଯେଉଁ ପତ୍ର ଡିଜାଇନ୍ ସେଇଟା ଗୋଟେ ରଖିଦେଇଥିଲି। ତାପରେ ଟିକେ ପୁର ଦେଲି। ଆଉ ଏଇଟା ଯେଉଁ ହେଇଥିଲା ଆମ ମେଥି ପିଠା, ମେଥି ପିଠାରେ ମୁଁ ଏମିତି ଛୋଟ ଛୋଟ ବନେଇକି ତା ଭିତରେ ଟିକେ ଦେଇଥିଲି ପୁର, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ପିଲାମାନଙ୍କୁ ଦେଇଥିଲି, ଖାଇକି କହୁଥିଲେ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆଉ କ'ଣ କହିବି, ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ଦୁର୍ଗା ପୂଜାରେ କରିଥିଲି। ଆଉ ଦିଅର କହିଲେ କି ବାହାରିକିରୁ ଆମେ ଯିବା ଗୋଟେ ଜାଗା, କିନ୍ତୁ ସନ୍ଧ୍ୟା ହେଇଗଲା, କିନ୍ତୁ ତାଙ୍କର କାମ ପଡ଼ିଗଲା, ଆମେ ଯାଇପାରିଲୁନି। ଆଉ କ'ଣ କରିବି, ଆଉ ମୁଁ ଖାଇଲି ବସିକି, ଆଉ ପିଲାମାନଙ୍କୁ ଦେଲି, ଆଉ ଯାହା ଥିଲା ଦୋକାନରେ। ଆଉ କ'ଣ କହିବି, ରହିଲି, ବାଏ ବାଏ, ଟେକ୍ କେୟାର।